ଏତେ ସକାଳୁ ତମେ ଏଠି କ'ଣ କରୁଛ?
ତମେ?
କାଇଁ, ତମେ କ'ଣ ଆଉ କାହାକୁ ଅପେକ୍ଷା କରୁଥିଲ କି?
ନାଇଁ ନାଇଁ, ମୁଁ ପଚାରୁଥିଲି ଏତେ ସକାଳୁ ସକାଳୁ ତମେ ଏଠି?
ଏ ପ୍ରଶ୍ନଟା ମୁଁ ଆଗ ତମକୁ ପଚାରିଲି, ତମେ ଆଗ ୟାର ଉତ୍ତର ମତେ ଦିଅ।
ଆରେ ଇଏ ତ ମୋତେ କଥାରେ କଥାରେ ଟେନସନ୍ ଦେବାକୁ ଚାହୁଁଛି। ଏଇଟା ହେଉଛି ମୋ ସଂସ୍କାର। ମୁଁ ସବୁଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠେ, ପ୍ରଥମେ ସୂର୍ଯ୍ୟ ନମସ୍କାର କରେ, ଆଉ ତାପରେ ଯାଇ ମୋ ଦିନ ଆରମ୍ଭ ହୁଏ।
ଗତକାଲି ସୂର୍ଯ୍ୟ ଉଦୟ ହେଇନଥିଲେ ବୋଧେ? ମୁଁ ଶୁଣିଲି ତମେ କାଲି ବହୁତ ଡେରି ଯାଇ ଶୋଇଥିଲ, ମତେ ବନି କହୁଥିଲେ।
ନାଇଁ, ମୁଁ କାଲି ସୂର୍ଯ୍ୟ ନମସ୍କାର କରିସାରି ଟିକେ ଢୁଳେଇ ପଡ଼ିଥିଲି। ଆରେ ଆରେ, ତମେ ଇଏ କ'ଣ କରୁଛ?
ତମେ ଏତେ ସୂର୍ଯ୍ୟ ନମସ୍କାର କରୁଛ ଯେ ତମ ଆଖି ପୁରା ଖରାପ ହେଇଗଲାଣି। ମୁଁ ଝୋଟି ପକଉଛି, ତମେ କ'ଣ ଦେଖିପାରୁନ?
ବହୁତ ସ୍ମାର୍ଟ ଅଛ, ଭାରି ସାର୍ପ କଥା ବି କହୁଛ, ହେଲେ ତମ ସଂସ୍କାର ନା ପୁରା ଜିରୋ।
ମାନେ?
ବିଦେଶରୁ ଆସିଛ ନା, ଅବଶ୍ୟ ତମର ଏଥିରେ କିଛି ଭୁଲ ନାହିଁ। ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟାରେ ଘରେ ଚିତା ପକାଯାଏନି, ପକେଇଲେ ଘର ପାଇଁ ବହୁତ ଅଶୁଭ।
ଆଜି ପରା ମାଣବସା ଗୁରୁବାର।
ବାର ଗୁରୁବାର ହେଲେ କ'ଣ ହେଲା, ତିଥି ବା ଅମାବାସ୍ୟା।
ଓ, ମୁଁ ତ ଏତେ ଜାଣିନି, ହେଲେ ସନ୍ଧ୍ୟା ଏସବୁ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ସିଏ ହିଁ ତ ମୋତେ କହିଲେ ଆଜି ଝୋଟି ପକେଇବା ପାଇଁ।
ସନ୍ଧ୍ୟା ତମକୁ କହିଛନ୍ତି? ତାଙ୍କ ଦେହ ଠିକ ଅଛି ତ?
ସତରେ ତ ସନ୍ଧ୍ୟାଙ୍କ ଦେହ ଭଲ ନାହିଁ, ସେ ଆଉ ବାଉଳାରେ କହିଦେଇନାହାନ୍ତି ତ? ଆଚ୍ଛା, ତମେ ସିଓର ତ ଆଜି ଝୋଟି ପକା ହୁଏନି?
ହଁ, ଏ ବାବଦରେ ମୋର ତମଠୁ ବେଶୀ ଜ୍ଞାନ, କାରଣ ମୁଁ ଓଡ଼ିଆଣୀ ଝିଅ ନା। ଯାଅ ଶୋଇବ ଯାଅ।
ସନ୍ଧ୍ୟା, ଆଜି ଝୋଟି ପକେଇବା କଥା ନୁହଁ? ଚାରୁ କହିଲେ ଅମାବାସ୍ୟାରେ ଝୋଟି ପଡ଼େନି। ଆଚ୍ଛା।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତ, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ। ତୁ ସନ୍ଧ୍ୟା ମୋ ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ, ସନ୍ଧ୍ୟା ରାଗିଣୀ।
ଯଶୋଦା, ଯଶୋଦା, ଆରେ ଚାହା ଟିକେ ଦେଲୁ ମା। ଯଶୋଦା, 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 ଇଏ କ'ଣ?
ଆରେ କ'ଣ ହେଲା ସେଠି, କ'ଣ ଦେଖୁଛ?
ବାପରେ ବାପ,
ଯଶୋଦା, ସନ୍ଧ୍ୟାକୁ ମୁଁ ଭୁଲ ବୁଝିଲି। ସନ୍ଧ୍ୟା ଜମାରୁ ବି ବଦଳିନି।
ଆରେ ମୁଁ ସନ୍ଧ୍ୟାକୁ କରିଛି।
ଆଉ କିଏ କରିବ? ଏତେ ବର୍ଷ ହେଲାଣି ଏ ଘରେ ସନ୍ଧ୍ୟା ପିଲାଟି ବେଳୁ ଝୋଟି ପକେଇ ଆସିଛି।
ନାଇଁ ମଉସା, ଏ ଝୋଟି ଆଉ ଫୁଲ ମୁଁ ପକେଇଛି। ଝୋଟିଟା କେମିତି ହେଇଛି?
ଚାରୁ, ମୋ ଘରେ ଝୋଟି ଚିତା ପକେଇବାର ଅଧିକାର ତତେ କିଏ ଦେଲା? ରୁକ୍ମଣୀ, ତୁ ଚୁପ୍ ରହ। ତୁ ଭଲ ଭାବରେ ଜାଣିଛୁ ଏମିତି କିଛିଟା କାମ ଅଛି ଯୋଉଟା ମୁଁ ନିର୍ଦ୍ଦିଷ୍ଟ ଲୋକଙ୍କ ଦ୍ୱାରା କରାଏ। ଏ କାମଟା ମୁଁ କେବଳ ଆଉ କେବଳ ସନ୍ଧ୍ୟାକୁ ହିଁ ଦେଇଛି। ତା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କେବଳ ସେ ହିଁ ଝୋଟି ପକେଇ ଆସିଛି। ମୋ ନାତୁଣୀ ଧୈର୍ଯ୍ୟ ଶିଖିବ ଆଉ ହାତ ପାନ୍ତରେ ଥିବା ଜିନିଷକୁ ନେଇକି କେମିତି ଘର ସଜା ହବ ସେ କଳା ବି ସେ ଶିଖିବ। ସେଇଥିପାଇଁ ମୁଁ ତାକୁ ଏଇ ଦାୟିତ୍ୱ ଦେଇଛି, କାରଣ ସେ ଏସବୁ ଏ ଘରେ ଶିଖିଲେ ତା ଶାଶୁ ଘରେ ଯାଇକି ତା ଜୀବନଟା ସୁଖରେ ବିତିବ। କିନ୍ତୁ ମୋ ଘରେ ଏସବୁ କରିବାକୁ ତୁ କିଏ? ମନେ ରଖ, ଆଜି ଯାହା ହେଲା ସେମିତି ଆଗକୁ ଯେମିତି କିଛି ନ ହୁଏ।
ଚାରୁ, ସେ କଥା କ'ଣ କି, ବୋଉ ଟିକେ ପରମ୍ପରାବାଦୀ ଏଇ ଯେଉଁ ସବୁ ଝୋଟି ଚିତାକୁ ନେଇକି, ତ ସେ କ'ଣ ସବୁ କହିଦେଇକି ଗଲେ, ଏଥିପାଇଁ ତମେ ତାଙ୍କ କଥାକୁ ମନରେ ଧରିବନି। ବୋଉ ଏଇଥିପାଇଁ ରାଗୁଛନ୍ତି ସନ୍ଧ୍ୟାର ଦାୟିତ୍ୱହୀନତା ପାଇଁ, କାହିଁକିନା ସନ୍ଧ୍ୟା ଯଦି ଝୋଟି ପକେଇଥାନ୍ତା ତାହେଲେ ତମକୁ ତ ଏତେ କଷ୍ଟ କରିବା ପାଇଁ ପଡ଼ିନଥାନ୍ତା ନା। ତ ସନ୍ଧ୍ୟା ଉପରେ ସେ ରାଗୁଛନ୍ତି, ତମ ଉପରେ ନୁହେଁ। କିନ୍ତୁ ତମେ ଏଇ ଯେଉଁ ସବୁ ଝୋଟି ପକେଇଛ ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ସବୁଠାରୁ ବେଶୀ ଭଲ ଲାଗିଲା ଏଇ ଯେଉଁ ଲେଖିଛ ଶ୍ରେଷ୍ଠ ପରିବାର, ସତରେ ବହୁତ ଭଲ ଲାଗିଲା। ବୋଧେ ଏଭଳି ଚିନ୍ତାଧାରା ଆମ ସନ୍ଧ୍ୟା ମନକୁ ଆସିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ତମ ମନକୁ ଆସିଲା, ତମେ ଏମିତି ଲେଖିଲ, ବହୁତ ଭଲ ଲାଗିଲା।
ତମେ ଦି ଜଣ ମତେ ଏମିତି କାହିଁକି ଦେଖୁଛ?
ବିଲାତି ଅପା ମତେ କହିଲେ ତୁ ଶୋଇଲା ବେଳେ କୁଆଡ଼େ ସ୍ଲିପିଂ ବିୟୁଟି ଭଳିଆ ଦେଖାଯାଉ, ପୁରା ଆଞ୍ଜେଲ। ମୁଁ ସେଇଟା ଦେଖୁଥିଲି। ବିଲାତି ଅପା, ତମକୁ ଇଏ କୋଉ ଆଙ୍ଗେଲରୁ ଆଞ୍ଜେଲ ଭଳିଆ ଦେଖାଯାଉଛି? ସ୍ଲିପିଂ ବିୟୁଟି ନା ଆଉ କ'ଣ? ମତେ ତ ଇଏ ବେଙ୍ଗୁଲି ନାନୀ ଭଳିଆ ଦେଖାଯାଉଛି। ଆରେ ରହ ରହ, ଆରେ ରହିଥା ଟିକେ, ଆରେ ରହ ଟିକେ, ରହ ସନ୍ଧ୍ୟା ଅପା ରହ, ଆରେ ରହ ଟିକେ, ରହ ରହ ରହ, ଆରେ ମାରନା ମତେ, ମାରନା, ରହ ରହ ରହ।
ଆରେ ହଉ ହେଲା, ସେତିକି ଥାଉ। ସନ୍ଧ୍ୟା ଥାଉ କହିଲି ନା। ଆରେ ତମ ଦେହ ପରା ଭଲ ନାହିଁ।
ଓହ, ତମେ କହୁଛ ତା ଦେହ ଭଲ ନାହିଁ, ହେଲେ ସେ ମତେ କେମିତି ମାରିଛି ତମେ ଦେଖିଲ ନା ନାଇଁ? ଏତେ ବଳ ତାର ଆସିଲା କୋଉଠୁ? ଅପା, ବାବୁସାନ ଠାରୁ ଟ୍ରେନିଂ ନଉଛୁ?
ତୁ କେମିତି ଜାଣିଲୁ?
କ'ଣ?
ବାବୁସାନଙ୍କ ସହିତ ମୁଁ କଥା ହଉଛି ବୋଲି କେମିତି ଜାଣିଲୁ? ସନ୍ଧ୍ୟା, ଯାଅ, ଯାଇକି କାମ ସାରି ଦେଇକି ଆସ। ବାଥରୁମରେ ମୁଁ ତମ ପାଇଁ ଉଷୁମ ପାଣି ରଖିଦେଇଛି, ଯାଅ ଗାଧେଇ ପଡ଼ିବ। ଗାଧେଇଲେ ତମକୁ ଟିକେ ଫ୍ରେଶ୍ ଲାଗିବ। ଥଣ୍ଡା ପାଣିରେ ଜମା ବି ଗାଧେଇବନି, କାଲି ରାତିରେ ତମକୁ ହାଇ ଫିଭର ଥିଲା, ବୁଝିଲ? ବନ୍ନି, ଏମିତି କ'ଣ ଦେଖୁଛ?
ୟା ଜ୍ୱର ଏଯାଇ ଛାଡ଼ିନି, ଇଏ ଏପର୍ଯ୍ୟନ୍ତ ନିଦରେ ଅଛି ଆଉ ଏପର୍ଯ୍ୟନ୍ତ ସ୍ୱପ୍ନ ଦେଖୁଛି। ରହିଥାଅ, ମୁଁ ଆକୁ ଘୋଡ଼େଇ ଦଉଛି। ଘୋଡ଼େଇ ପଡ଼।
ବନି,
ନେ ଘୋଡ଼େ, ନେ ଘୋଡ଼େଇକି ଶୋ।
ଆରେ କ'ଣ କରୁଛୁ ବନି? ଜେଜି, କ'ଣ ହେଲା? ତାଙ୍କ ଦେହ ଭଲ ନାହିଁ। କାଲି ରାତିରେ ତାଙ୍କୁ ବହୁତ ଜୋରେ ଫିଭର ଥିଲା। ସକାଳୁ ମୁଁ ତାଙ୍କୁ ଟିକେ ଟ୍ୟାବଲେଟ୍ ଦେଲି ବୋଲି ଏବେ ଟିକେ ଫିଭର କମିଛି।
ବିଲାତି ଅପା, ଜେଜି ଆଉ ଅପାକୁ ମାରିବେନି ତ?
ମାରିବେ କାହିଁକି? ନିଶ୍ଚୟ ପୁଣି କିଛି ଗୋଟେ ଭୁଲ ବୁଝାମଣା ହେଇଥିବ। ତମେ ଏଠି ଥାଅ, ସନ୍ଧ୍ୟାଙ୍କୁ ସମ୍ଭାଳିବା ପାଇଁ ମୁଁ ଅଛି। ତାଙ୍କର କିଛି ବି ହବନି, ମୁଁ ଦେଖୁଛି। ତମେ ଏଠି ଥାଅ। ହଁ।
ସଙ୍ଗୀତ କେମିତି ଲାଗିଲା?
ମୋତେ କେମିତି ଲାଗିଲା ଜାଣିକି ତମେ କ'ଣ କରିବ ମାଇଁ? ମୋ ମତାମତରେ କିଛି ମୂଲ୍ୟ ଅଛି?
ଦେଖ କେମିତି ଝୋଟି ପଡ଼ିଛି ଦେଖ।
ଆରେ ରାଗିଣୀ ତ ଛୁପା ରୁସ୍ତମ, କେତେ ସୁନ୍ଦର ଝୋଟି ପକେଇଛନ୍ତି।
ଝୋଟି କେମିତି ହେଇଛି କହ।
ଝୋଟି ତ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଝୋଟି।
ତାହେଲେ ଚାରୁକୁ ଧନ୍ୟବାଦ ଦେ।
ଚାରୁ,
ଏମିତି ଚମକି ପଡ଼ିଲୁ କାହିଁକି? କାରଣ ଏ ଝୋଟି ଫୁଲ ସେ ହିଁ ପକେଇଛି। କାରଣ ତୁ ତ ବିଦେଶିନୀ ହେଇଗଲୁ, ତୋ ପାଖରେ ସମୟ କାହିଁ?
ସନ୍ଧ୍ୟାଙ୍କର ଗାଳି ଶୁଣିବାଟା ଚାରୁ ଏନ୍ଜୟ କରୁଛନ୍ତି କାହିଁକି?
ସନ୍ଧ୍ୟା, ତୁ ସେ ରାଗିଣୀକି କ'ଣ ପାଇଁ ଅନଉଛୁ? ତୋ ଜେଜି ତତେ କ'ଣ ପଚାରୁଛି, ତାକୁ ଉତ୍ତର ନ ଦେଇ ତୁ ତାକୁ ଦେଖୁଛୁ? ସେ ରାଗିଣୀ ତୋ ପାଇଁ ସବୁ କିଛି, ଆଉ ମୁଁ କିଛି ନୁହଁ।
ଜେଜି,
କେତେ ସ୍ନେହ ଆଉ ଆଶା ନେଇ ମୁଁ ତତେ ଏଇ ଦାୟିତ୍ୱ ଦେଇଥିଲି। ଜେଜେମା ଆଉ ନାତୁଣୀ ଭିତରେ ଥିବା ବୁଝାମଣାକୁ ତୁ ତୁଟେଇ ଦେଲୁ, ମୋ ଭରସା ଭାଙ୍ଗିଦେଲୁ ସନ୍ଧ୍ୟା, ଭାଙ୍ଗିଦେଲୁ।
ବୋଉ, ଏମିତି କାହିଁକି କହୁଛ? ସେ ଗୋଟେ ଛୋଟ ପିଲା, ଆଉ ଏମିତିରେ ଏଇଟା ଗୋଟେ ବଡ଼ କଥା ନୁହଁ।
ଠିକ କହିଛୁ ତୁ, ବହୁତ ଛୋଟ କଥା, ବଡ଼ କଥା ନୁହେଁ। ସେଇଥିପାଇଁ ସନ୍ଧ୍ୟା ମୋ କଥାର ମୂଲ୍ୟ ରଖିଲାନି।
ସାଇ, ପିଲାମାନଙ୍କୁ ଆଦୌ ଭୁଲ କଥା ଶିଖାନା। ସେ ଛୋଟ ହଉ କି ବଡ଼ ହଉ, କର୍ତ୍ତବ୍ୟ ମାନେ କର୍ତ୍ତବ୍ୟ କରିବାକୁ ପଡ଼ିବ। ଶୁଣ, ସେଟା କୋଉଥିପାଇଁ ବି ହଉ, କିନ୍ତୁ ସନ୍ଧ୍ୟା ଭୁଲ କରିଛି। ଆଉ ଯଦି ସନ୍ଧ୍ୟା ଭୁଲ କରିଛି ତାହେଲେ ସେ ବୋଉକୁ ଭୁଲ ମାଗିବା ଦରକାର ଆଉ ଆମ ସମସ୍ତଙ୍କ ଆଗରେ କହିବା ଦରକାର ଯେ ଆଗକୁ ଆଉ ଯେମିତି ସେ ଏମିତି ଭୁଲ ନ କରେ।
ନା, ଦରକାର ନାହିଁ, କାରଣ ଆଗକୁ ସନ୍ଧ୍ୟା ଏମିତି ଭୁଲ କରିବାର ସମ୍ଭାବନା ହିଁ ନାହିଁ। ଆଜିଠୁ ଏ ଦାୟିତ୍ୱରୁ ସନ୍ଧ୍ୟାକୁ ମୁଁ ମୁକ୍ତି ଦେଲି। ଆଜି ପରଠୁ ତୁ ମୋ ଘରେ ଝୋଟି ଚିତା ଆଉ କେବେ ବି ପକେଇବୁନି।
ଥାଉ, ମୋ ମନରେ ଯୋଉ ନିଆଁ ଲାଗିଛି, ତୋର ଏ ଯୁକ୍ତିରେ ମୁଁ କେବେ ବି ଶାନ୍ତ ହେବିନି, କେବେ ବି ନୁହଁ।
ଅପା, କଣ ହେଲା? ଜେଜି ତତେ ଗାଳି ଦେଲେ?